ସାଙ୍ଗମାନେ, ଗାଡ଼ି ଏବେ ରହିଛି ପେଟ୍ରୋଲ ପକାଇବା ଲାଗି, ଆଉ ଅଳ୍ପ ବାଟ ରହିଲା। ଯାଉ ଏଠି ପେଟ୍ରୋଲ ପମ୍ପରେ ଯାହା ହଉ ଝିଅ ପିଲାମାନେ ମଧ୍ୟ କାମ କଲେଣି, ଏଇଟା ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ଗାଡ଼ି ବାଟରେ ରହୁଥିଲା, ଯେଉଁଠି ଗାଡ଼ି ତା'ର ପେଟ୍ରୋଲ ପକାଇଥିଲା। ଆଉ ସେଠି ମୁଁ ଦେଖିଲି ଝିଅ ପିଲାମାନେ ମଧ୍ୟ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଥିଲା ମୋତେ। ଆଉ ଏପଟରେ ଅଟୋବାଲା ସବୁ ପକାଉଥିଲେ ତେଲ, ଆଉ ସେପଟରେ ଗୋଟିଏ ଲେଡ଼ି ଥିଲା, ଆଉ ତାଙ୍କୁ ଦେଖି ଲାଗୁଥିଲା ଯେମିତି ସେ ବହୁତ କମ୍ ବୟସରେ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି। ଯାହା ହଉ, ସମସ୍ତେ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରିଚାଲିଛନ୍ତି। ଯଦି ଆପଣ ସଂଘର୍ଷ ନ କରିବେ, ତାହେଲେ ଜୀବନରେ ବଞ୍ଚିବା ବହୁତ ବଡ଼ କଷ୍ଟକର ହେଇଯିବ।
ମଉସା, ପଚାରୁନା ତାଙ୍କୁ।
ତମେ କୋଉଠି କଲ?
ମୁଁ କରିନି ଏପର୍ଯ୍ୟନ୍ତ।
କଣ କରିବା ମୁଁ ଟିକେ।
ପଚାର ପଚାର।
ମଉସାଙ୍କୁ ଲାଗିଥିଲା ଏକ, ମଉସା ଯାଇଥିଲେ ଏକ କରିବା ପାଇଁ। ଏଇଟା ଥିଲା ପ୍ରିନ୍ସର ନୂଆ ବସ୍, ଯେଉଁଟାକି ଯାଉଥିଲା ଆପଣଙ୍କର ଆଳି ରାଜନଗର ସାଇଡ଼କୁ। ଆଉ ବର୍ତ୍ତମାନ ପାଇଁ ତେଲ ପକେଇକି ଆମେ ପୁଣି ବାହାରିଯିବୁ ଆମର ଗନ୍ତବ୍ୟ ସ୍ଥଳକୁ। ସାଙ୍ଗମାନେ, ତାପରେ ଗାଡ଼ି ଆସି ରହିଥିଲା ତିନିମୁହାଣୀ ପାଖରେ, ଯେଉଁଠି ମୁଁ ନେଇଥିଲି କିଛି ଫ୍ରୁଟ୍ ଆଉ ନେଇଥିଲି ମିଠା।
ସାଙ୍ଗମାନେ, ଏଇଟା ହେଲା କେନ୍ଦ୍ରାପଡ଼ା ତିନିମୁହାଣୀ। ତ ଏବେ ମଉସାଙ୍କ କହିବା ଅନୁସାରେ ମିଠା ପାଇଁ ଯାଉଛି ଗୌରୀଶଙ୍କର ସୁଇଟ୍ସରୁ। ଏଠୁ ଏବେ ମିଠା ନେଇଯିବି। ବସ୍ ପ୍ରାୟତଃ 5ରୁ 10 ମିନିଟ୍ ରହିବ ତ ସେ ଟିକେ ସମୟ ଲାଗିବ। ଗୋଲାପଜାମୁନ ଦେଇଦିଅନ୍ତୁ।
ରସାବଳି କେତେ?
ସିଙ୍ଗଡ଼ା କେତେ ଲେଖା ଭାଇ? ଆଉ ବରା ସବୁ ମିଳୁଛି। ଆଉ ଗୋଲାପଜାମୁନ ନେଇଯିବା, ରସାବଳି ବି ମିଳୁଛି ଏଠି। ଆଉ ଯାହା ମଉସା କହିଲେ ଏଇପଟରୁ ନେବା ପାଇଁ। ରସାବଳି କେତେ କ'ଣ ଭାଇ? ପିସ୍ ହିସାବ। ମୋତେ ଗୋଲାପଜାମୁନ 1 କିଲୋ ଦେଇଦିଅନ୍ତୁ। ନହେଲେ ଏକୁ ଇଏ କେତେ ହେଉଛି? କେତେ 250? ଇଏ କେତେ? ଏଥିରୁ ଦେଇଦିଅ। ଠିକ୍ ହେବ ତ ଫେର୍? 2 କିଲୋ କରିଦିଅନ୍ତୁ ନହେଲେ।
ସାଙ୍ଗମାନେ, ଗୌରୀଶଙ୍କର ସୁଇଟ୍ସରେ ଆପଣଙ୍କୁ ଦହିବରା ମଧ୍ୟ ମିଳିଯିବ, ଘୁଗୁନି, ସିଙ୍ଗଡ଼ା, ବରା, ଚପ୍, ଗୋଲାପଜାମୁନ, ରସାବଳି ମିଳିଯିବ, ମିଠା ଆପଣଙ୍କୁ ମିଳିଯିବ, ରସଗୋଲା ମିଳିଯିବ, ଖାସ୍ତା ଗଜା ମିଳିବ, ସବୁ ପ୍ରକାର ମିଳିଯିବ ଆପଣଙ୍କୁ। ତାପରେ ମୁଁ ବସିଥିଲି ବସ୍ରେ। ବସ୍ରେ ଆମେ ଆଗେଇ ଚାଲିଥିଲୁ ଆମ ଛକ ଅଭିମୁଖେ।
ଖୋଲିଛି ଏଇଟା। ମାଧ।